ମୁଁ ପଳାତକ ବୋଲି ତାଙ୍କୁ କହିବିନି, ଏଠି ପ୍ରତ୍ୟାଖ୍ୟାତ। ଦୁଇ ଥର ନିଜ ଜନ୍ମ ମାଟିରେ ନିର୍ବାଚନ ଛିଡ଼ା ହେଲେ, ବିପୁଳ ଭୋଟରେ ହାରିଲେ ଏବଂ ସେ ଯାଇକରି ବିହାର ରାଜ୍ୟସଭାରୁ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏବଂ କ'ଣ ଯେଉଁ ବିଭାଗର ମନ୍ତ୍ରୀ ହେଇଛନ୍ତି, ସେଇ ବିଭାଗ ତରଫରୁ ପାରାଦ୍ୱୀପରେ ଗୋଟେ ଅଏଲ୍ ରିଫାଇନାରୀ ହେଉଛି। ସେଠି 5% ଓଡ଼ିଆ ଲୋକ ମଧ୍ୟ ନାହାନ୍ତି। 3300 ଏକର ଜମି ଦେଇଛନ୍ତି ଲୋକେ। 11 ବର୍ଷ ପାଇଁ ଟ୍ୟାକ୍ସ ମୋରାଟୋରିୟମ 2200 କୋଟି ଟଙ୍କା ଛାଡ଼ କରିଛନ୍ତି। ସମୁଦ୍ର ବାଲିରୁ 1000 କୋଟି ଟଙ୍କା ପାଇଥାନ୍ତେ ରୟାଲିଟି, ତାକୁ ଛାଡ଼ କରିଛନ୍ତି। 5 ଜଣ ଓଡ଼ିଆ ପିଲା ସେଠି ମଜୁରୀ ଲାଗିବାକୁ ସୁବିଧା ପାଉନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ। ମନ୍ତ୍ରୀ ଦିନକୁ 2ଥର 3ଥର ଟେଲିଫୋନ୍ କରି କହୁଛନ୍ତି, ଯେଉଁମାନେ ଚୋରାରେ ବାଲି ବିକୁଛନ୍ତି, ଯେଉଁମାନେ ନଷ୍ଟ ଚରିତ୍ର ହେଉଛନ୍ତି, ସେଇମାନେ ସେଠି ମାଲିକ, ଆଉ କାହାର ସେଠି କିଛି କରିବାର ନାହିଁ। ଏବଂ ସେ ଯେଉଁଠୁ ଯାଇଛନ୍ତି ରାଜ୍ୟସଭାକୁ, ସେ ରାଜ୍ୟରେ ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 87% ଲୋକ ହେଉଛନ୍ତି ବିହାରୀ। ଆସାମର ଗୋଟେ ତୈଳ ବିଶୋଧନାଗାର ଅଛି, ସେଠି 90% ଲୋକ ହେଉଛନ୍ତି ଆସାମର ଲୋକ। କିନ୍ତୁ ଓଡ଼ିଶାରେ 5% ବି ଲୋକ ନାହାନ୍ତି। ସେ ଓଡ଼ିଆ ବୋଲି କେମିତି ତାକୁ ମୁଁ ଭାବିବି?